ଆଜିଠୁ ବ୍ୟାଙ୍କକୁ ଫେରିବ 2000 ଟଙ୍କିଆ ନୋଟ୍। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଜଣେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେବ। ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଜନତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ନୋଟ୍ ବଦଳାଇବାକୁ ସେପ୍ଟେମ୍ବର 30 ତାରିଖ ଅର୍ଥାତ୍ 4 ମାସ ସମୟ ଅଛି। ତେଣୁ ବ୍ୟସ୍ତ ନ ହେବାକୁ ଏବଂ ବ୍ୟାଙ୍କ ଗୁଡ଼ିକରେ ଅକାରଣରେ ଭିଡ଼ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କ ପାଇଁ ୱେଟିଂ ସ୍ପେସ୍, ପାନୀୟ ଜଳ ଆଦିର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଦିନକରେ କେତେ 2000 ଟଙ୍କିଆ ନୋଟ୍ ଜମା ଓ ବଦଳା ହେଲା, ତାର ରିପୋର୍ଟ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଆଇନଗତ ବୈଧ ରହିବ। ଅର୍ଥାତ୍ କୌଣସି କିଣାବିକା ଓ ଦେୟ ପ୍ରଦାନରେ 2000 ଟଙ୍କିଆ ନୋଟ୍ ବ୍ୟବହାର କରାଯାଇପାରିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବନି କିମ୍ବା ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ। ଏକାଥରେ 10 ଖଣ୍ଡ 2000 ଟଙ୍କିଆ ବା 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ପାରିବ। କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ବି ସେ ତାଙ୍କ ନୋଟକୁ ବଦଳାଇ ପାରିବେ। ନିଜ ବ୍ୟାଙ୍କ ଜମା ଖାତାରେ ଯେକୌଣସି ପରିମାଣର ନୋଟ୍ ଜମା କରିହେବ। ବର୍ତ୍ତମାନ ନିୟମ ରହିଛି, 50,000ରୁ ଅଧିକ ଟଙ୍କା ଜମା କଲେ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ସେହି ନିୟମ 2000 ଟଙ୍କିଆ ନୋଟ୍ କ୍ଷେତ୍ରରେ ଲାଗୁ ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଆଜିଠୁ 2000 ଟଙ୍କିଆ ନୋଟକୁ ବଦଳ କରାଯାଇପାରିବ ଏବଂ ସବୁଠୁ ବଡ଼ କଥା ଯାହା ଆରବିଆଇ ଗଭର୍ଣ୍ଣର ମଧ୍ୟ କହିଛନ୍ତି ଯେ ଇଏ ନୋଟ୍ ବଦଳାଇବା ପାଇଁ କୌଣସି ଆଇ କାର୍ଡର ଆବଶ୍ୟକତା ନାହିଁ। ତ ଇଏ କୋଉଠି ନା କୋଉଠି ଇଜି କରିବ ପ୍ରୋସେସକୁ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯୋଉ ପ୍ରକାର ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର କାଲି କ୍ଲାରିଫିକେସନ ଦେଇଛନ୍ତି ଯେ ଅତି ସହଜରେ ଜଣେ ଲୋକ 20,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଯାଇ ପ୍ରତ୍ୟେକ ଦିନ ବା ଯେକୌଣସି ସମୟରେ ତାର 20,000 ଟଙ୍କିଆ ନୋଟକୁ ବଦଳ କରିପାରିବ ବା ଆକାଉଣ୍ଟରେ ଜମା କରିପାରିବ ଏବଂ ସେଥିପାଇଁ ତାକୁ କୌଣସି ଆଇଡେଣ୍ଟିଫିକେସନ ଦରକାର ନାହିଁ ବା ଆଇଡି କାର୍ଡ ଦରକାର ନାହିଁ ବା ତାକୁ କୌଣସି ପ୍ରକାର ଅସୁବିଧା ହବାର ନାହିଁ ବା ନିଜର ଆକାଉଣ୍ଟ ମଧ୍ୟ ରହିବା ଦରକାର ନାହିଁ। ତେଣୁ ଏଇଟାକୁ ଯଦି ଆମେ ଦେଖିବା ଯେ ଏଇଟା ଅତି ସହଜ ଉପାୟ, ଯୋଉଥିରେ ଲୋକମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କର 2000 ଟଙ୍କିଆ ନୋଟ ବଦଳ କରିପାରିବେ। ତେଣୁ ଗୋଟେ ବଡ କଥା ହଉଛି ଯେ ଅତି ପ୍ୟାନିକ ନ ହେଇ ଲୋକମାନେ ତାଙ୍କର ସମୟ ଅନୁସାରେ ଏଇ ଯୋଉ 120 ଦିନରୁ ଉର୍ଦ୍ଧ୍ୱ ସମୟ ଅଛି, ସେଥିରେ ତାଙ୍କର 2000 ଟଙ୍କିଆ ନୋଟକୁ ବଦଳ କରିପାରିବେ, ତାଙ୍କ ଆକାଉଣ୍ଟରେ ଡିପୋଜିଟ କରିପାରିବେ ଏବଂ ତାଙ୍କୁ କୌଣସି ଅସୁବିଧା ଭୋଗିବାର ନାହିଁ। ଆମେ ଶୁଣୁଛୁ ମାର୍କେଟରେ ଯେ କିଛି ଲୋକ ପ୍ୟାନିକ ହେଇ ତାକୁ କମ ଦାମରେ ତାକୁ ଚେଞ୍ଜ କରୁଛନ୍ତି ବା ଜିନିଷକୁ ଅଧିକ ଦାମରେ କିଣୁଛନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ କୌଣସି ପ୍ରକାର ପ୍ୟାନିକ ହବାର ନାହିଁ ଏବଂ ଆରାମରେ ଲୋକମାନେ ଯାଇ ବ୍ୟାଙ୍କରେ ଆଉ ଭିଡ଼ ନ ଜମେଇ, ଯଦି ଦେଖୁଛନ୍ତି ଭିଡ଼ ଅଛି ତାହେଲେ ଆଗାମୀ କାଲି ଯିବେ କିମ୍ବା ପହରଦିନ ଯିବେ, ଅନେକ ସମୟ।
ବିଲକୁଲ, କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଏବଂ ଆରବିଆଇ ଗଭର୍ଣ୍ଣର ମଧ୍ୟ ସେହି ଆଶ୍ୱାସନା ଦେଇଛନ୍ତି ଯେ ପ୍ୟାନିକ ହେବାର କୌଣସି ଆବଶ୍ୟକତା ନାହିଁ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଅଛି ଏବଂ ଯେତେବେଳେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ବଦଳାଇବାକୁ ଯାଉଛନ୍ତି, 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇଲେ 2000 ଟଙ୍କିଆ କୌଣସି ପରିଚୟ ପତ୍ରର ଦେବାର ଆବଶ୍ୟକତା ନାହିଁ। ବ୍ୟାଙ୍କରେ ଜମା ଖାତା ବା ଆକାଉଣ୍ଟ ନଥିଲେ ମଧ୍ୟ ଆପଣ ବଦଳାଇ ପାରିବେ। ଏଥିପାଇଁ କୌଣସି ଫର୍ମ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତେଣୁ ପ୍ୟାନିକ୍ କରିବାର ଆବଶ୍ୟକତା ନାହିଁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଛି, 30 ତାରିଖ ପରେ ମଧ୍ୟ ଏହି ଟଙ୍କା ବୈଧ ରହିବ, ଅର୍ଥାତ୍ ଏହି ଟଙ୍କା ଦେଇ ଆପଣ କିଣାବିକା କରିପାରିବେ। ତେଣୁ ସବୁବେଳେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଦୟାକରି ପ୍ୟାନିକ୍ ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ଏବେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଆପଣ ଯେଉଁ ସମୟରେ ବି ଚାହିଁବେ ଯାଇ ନୋଟ୍ ବଦଳାଇ ପାରିବେ 2000 ଟଙ୍କିଆ 30 ତାରିଖ ଭିତରେ। ତେଣୁ ଅଯଥା ଭିଡ଼ ଜମାନ୍ତୁ ନାହିଁ। ୟାକୁ ନେଇ ବର୍ତ୍ତମାନ ସାଧାରଣ ଲୋକ ଯାହାଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା 2000 ଟଙ୍କିଆ ନୋଟ୍ ବଦଳକୁ ନେଇ, ଟିକେ ଆଶ୍ୱସ୍ତ ହୋଇଛନ୍ତି କି ପ୍ରକାଶ? ତେବେ ଆଜିଠୁ 2000 ଟଙ୍କିଆ ନୋଟ୍ ବଦଳ କରାଯିବ, ବ୍ୟାଙ୍କକୁ ଫେରିବ 2000 ଟଙ୍କିଆ ନୋଟ୍। ଏଥିପାଇଁ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆରବିଆଇ ଗଭର୍ଣ୍ଣର ମଧ୍ୟ ଲୋକମାନଙ୍କୁ ସଚେତନ କରି କହିଛନ୍ତି ଯେ ଦୟାକରି କୌଣସି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ। ଏଥି ଯେଉଁମାନେ 2000 ଟଙ୍କିଆ ନୋଟ୍ ବଦଳ କରିବାକୁ ବ୍ୟାଙ୍କକୁ ଯାଉଛନ୍ତି, ସେମାନଙ୍କୁ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ ବା ଯଦି 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳ କରୁଛନ୍ତି। ଏଥିପାଇଁ କୌଣସି ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ନାହିଁ। ଯାହା ରହିଛି ନିୟମ, ବ୍ୟାଙ୍କରେ ଯଦି 50,000ରୁ ଅଧିକ ଟଙ୍କା ଜମା କରୁଛନ୍ତି ତାହେଲେ ପ୍ୟାନ୍ କାର୍ଡର ଆବଶ୍ୟକତା ରହିଛି ଏବଂ ସେଇ ନିୟମ 2000 ଟଙ୍କିଆ ନୋଟ୍ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ତେଣୁ ସବୁ ପ୍ରୋସେସକୁ ସହଜ କରାଯାଇଛି। ଲୋକମାନେ ଅଯଥାରେ ଭିଡ଼ ଜମାଇବା, ଅଯଥାରେ ପ୍ୟାନିକ୍ କରିବାର ଆବଶ୍ୟକତା ନାହିଁ ବୋଲି ଆରବିଆଇ ଗଭର୍ଣ୍ଣର ଲୋକଙ୍କୁ ସଚେତନ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେଉଁଭଳି ଭାବରେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ ଲୋକମାନେ, ଇଏ ନେଇ ଟିକେ କ୍ଲାରିଟି ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ସେପ୍ଟେମ୍ବର 30 ତାରିଖ ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ବୈଧ ରହିବ। ଇଏ ସବୁ ସଚେତନ କରାଇବା ପରେ ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି କି? କେଉଁଭଳି ଭାବରେ 2000 ଟଙ୍କିଆ ନୋଟ୍ ବଦଳାଇବେ ଯେଉଁ ପ୍ରଶ୍ନବାଚୀ ମନରେ ସୃଷ୍ଟି ହେଉଥିଲା, ଏବେ ଟିକେ ଲୋକ ଆଶ୍ୱସ୍ତ ହୋଇଛନ୍ତି କି ପ୍ରକାଶ?
ନାଇଁ, ଦେଖନ୍ତୁ, ମୁଁ କହି ରଖେ ଯେ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ଆଜିଠାରୁ ବ୍ୟାଙ୍କରେ ପ୍ରକ୍ରିୟା ଆରମ୍ଭ ହେବ। ଏକଥା ପୂର୍ବରୁ ସୂଚନା ଦିଆ ସରିଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କକୁ ଯିବେ, 2000 ଟଙ୍କା ନୋଟ୍ ବଦଳ କରିପାରିବେ। କିନ୍ତୁ ଆଉ ଗୋଟେ କଥା ହେଲା, ଯେତେବେଳେ କି ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ମଧ୍ୟ ସାଧାରଣ ଖାଉଟି 2000 ଟଙ୍କା ନୋଟ୍କୁ ବ୍ୟବହାର କରିପାରିବେ, ତ ସେଇ ନିର୍ଦ୍ଦେଶ ଆସିବା ପରେ, ସେଇ ସୂଚନା ଆସିବା ପରେ ଆମେ ଦେଖୁଛେ ଯେ ଦୀର୍ଘ ଦିନ ଧରି ଉଭାନ ହୋଇଯାଇଥିବା 2000 ଟଙ୍କା ନୋଟ୍ ଏବେ ପୁଣି ଥରେ ମାର୍କେଟରେ ଘୁରି ବୁଲୁଛି। ଯେମିତିକି ଆପଣଙ୍କର ପେଟ୍ରୋଲ ପମ୍ପ କଥା କୁହନ୍ତୁ, କିମ୍ବା ଆପଣଙ୍କର ସୁନା ଦୋକାନ କଥା କୁହନ୍ତୁ, କିମ୍ବା ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, କିମ୍ବା ଆଉ କିଛି ମେଡ଼ିସିନ ସପ୍ କଥା କୁହନ୍ତୁ। କାରଣ ଯେତେବେଳେ କି 2016 ମସିହାରେ ନୋଟବନ୍ଦୀ ହେଇଥିଲା, ସେତେବେଳେ ମେଡ଼ିସିନ ସପ୍ ଗୁଡ଼ିକରେ ଆଉ ଯେଉଁ ସୁନା ଦୋକାନ, ରିଅଲ ଇଷ୍ଟେଟ୍, ପେଟ୍ରୋଲ ପମ୍ପରେ ସେ ଯେଉଁ 500 ଟଙ୍କିଆ ନୋଟ୍ କୁହନ୍ତୁ କିମ୍ବା 1000 ଟଙ୍କିଆ ନୋଟ୍, ଯେଉଁଟାକି ସେତେବେଳେ ପ୍ରଚଳନ ନିଷିଦ୍ଧ କରାଯାଇଥିଲା, ସେସବୁ ନୋଟ୍ ଘୁରି ବୁଲୁଥିଲା। ଏବେ ପୁଣି ଥରେ 2000 ଟଙ୍କା ନୋଟ୍ର ପାଳି ପଡ଼ିଛି, ପୁଣି ଥରେ 2000 ଟଙ୍କା ନୋଟ୍ ମୁଣ୍ଡ ଟେକିଛି। ତ ଯେଉଁ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଯେଉଁ 2000 ଟଙ୍କା ନୋଟ୍ କିଛି ଆସୁଛି କି ବର୍ତ୍ତମାନ ଆପଣଙ୍କ ପାଖକୁ?
ଆଜ୍ଞା, ଆଗ 2000 ଲୋଡ଼ କିଛି ଆସୁନଥିଲା। ବର୍ତ୍ତମାନ ଏବେ ଦିନକୁ 15 କି 20ଟା 2000 ଟଙ୍କା ଲୋଡ଼ ଆସୁଛି। ଯେ ସକାଶେ ଆମେ ବେଶୀ ସଫର ହେଉଛୁ। କାହିଁକି 100 ଟଙ୍କା ତେଲ ପକାଇବେ, 2000 ଟଙ୍କାଟା ଲୋଡ଼ ଦେବେ, ଆମ ପାଖରେ ତ ଚେଞ୍ଜ ଥିବାର ଅଛି ଦେବାକୁ।
ତ ତାର ଅର୍ଥ ଲୋକଙ୍କ ପାଖରେ ଥିଲା ପୂର୍ବରୁ, ସେମାନେ ରଖିଥିଲେ, ଆଲମିରା ଭିତରେ ରଖିଥିଲେ। ଆପଣଙ୍କ ପାଖରେ ଅଛି କିଛି 2000 ଟଙ୍କା ନୋଟ୍? କାହିଁ ଆମେ ବହୁତ ଦିନ ହେଲା ଦେଖିନୁ। ଟିକେ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ଦେଖିବା ପାଇଁ 2000 ଟଙ୍କା ନୋଟ୍, କାରଣ ପ୍ରକୃତରେ ଏହା ମାର୍କେଟରୁ ଉଭାନ ହେଇଯାଇଥିଲା। ମୁଁ ତ ଜାଣିଛି ଯେ ମାର୍କେଟରେ ଏଇଟା ନଥିଲା,
ଆସୁନଥିଲା କିଛି। ବର୍ତ୍ତମାନ ଏବେ ବର୍ତ୍ତମାନକୁ ଦିନକୁ 15-20ଟା ହେବ ଆସୁଛି, ମାତ୍ର ଆମେ ସେଇଟା ସଫର ହେଉଛୁ। 100 ଟଙ୍କାରେ ତେଲ ପକାଇବେ, 2000।
ଯେତେବେଳେ ମନା କରୁଛନ୍ତି ଖାଉଟିଙ୍କୁ, ଯିଏ 2000 ଟଙ୍କା ନୋଟ୍ ଧରିକି ଆସୁଛି, ସେ କ'ଣ କହୁଛନ୍ତି?
ସେ କହୁଛନ୍ତି କାହିଁକି ଏବେ ତ ଚଳିବ, ଚଳିବନି, କ'ଣ ପାଇଁ ତମେ ରଖିବନି ବୋଲି ଦୁନିଆ ଝାମେଲା ହେଉଛି ଏଇଠି।
ଯୁକ୍ତି ତର୍କ ନିଶ୍ଚିତ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଗୋଟେ ସୃଷ୍ଟି ହେଉଥିବ।
ଯୁକ୍ତି ତର୍କ ବେଶୀ ହେଉଛି।
ପଚାରିବା ଆଜ୍ଞା, ପଚାରିବା ଆଜ୍ଞା, କ'ଣ 2000 ଟଙ୍କା ନୋଟ୍ ବିଷୟରେ କ'ଣ କହିବେ?
ଭାରତ ସରକାର ତ 2000 ଟଙ୍କା ନୋଟ୍ ଛପେଇଲେ କାହିଁକି, ବର୍ତ୍ତମାନ ତାକୁ ଆଉଥରେ ପୁଣି ଫେରେଇ ନେଉଛନ୍ତି କାହିଁକି? ସେ ଟାଇମ୍ରେ ଯଦି 1000 ଟଙ୍କିଆ ନୋଟ୍ ଯଦି ଚାଲିଥାନ୍ତା, ନହେଲେ ହେଇଥାନ୍ତା, ଯଦି ପ୍ରକୃତରେ କଳା
ଏଇ ପ୍ରକାର ସ୍ଥିତି ଉପୁଜି ନଥାନ୍ତା। ଆଉ ଜଣେ ସାର୍ଙ୍କୁ ପଚାରିବା। ସାର୍, 2000 ଟଙ୍କା ନୋଟ୍ ରଖିଛନ୍ତି?
ଚିତ୍ର ଦେଖିପାରୁଛୁ, ଆପଣ କିଛି ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି। କିଛି ଲୋକ ଆଶ୍ୱସ୍ତ ଯେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ସେମାନେ ବଦଳ କରିପାରିବେ, ଏଥିପାଇଁ ଟିକେ ପ୍ରୋସେସକୁ ଇଜି କରାଯାଇଛି। କିଛି ଲୋକ ଏବେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ 2000 ଟଙ୍କିଆ ନୋଟ୍ ଛପାଗଲା କାହିଁକି, ପୁଣି ଆଉଥରେ ଏବେ ବଦଳାଇବା କଥା କାହିଁକି କୁହାଯାଉଛନ୍ତି। ଅନ୍ୟପଟେ ମାର୍କେଟରେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ପେଟ୍ରୋଲ ପମ୍ପରେ, ଯେମିତି ପେଟ୍ରୋଲ ପମ୍ପର କର୍ମଚାରୀ ମଧ୍ୟ କହୁଥିଲେ ଯେ ପୂର୍ବରୁ କେହି 2000 ଟଙ୍କିଆ ନୋଟ୍ ଆଣୁନଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ ଦିନକୁ 15ରୁ 20 2000 ଟଙ୍କିଆ ନୋଟ୍ ମଧ୍ୟ ଦେଉଛନ୍ତି ଗ୍ରାହକ ଏବଂ ତା ବଦଳରେ ପଇସା ଚେଞ୍ଜ କରି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।